ଭଙ୍ଗା ଝାଟିମାଟି କୁଡ଼ିଆ ଉପରେ ଟଣା ହୋଇଛି ପଲିଥିନ୍। ଏଠାରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଉଲା ନାୟକଙ୍କ ପରିବାର। ଏହି ଦୁଇ ବଖରା ଘରେ ଦୁଇ ପୁଅ, ବୋହୂ, ନାତି ନାତୁଣୀଙ୍କୁ ନେଇ ସଂସାର। ଶୀତ ଓ ଖରାଦିନେ ଯାହା ଯେମିତି ଚଳିଯାଏ, ହେଲେ ବର୍ଷାଦିନେ ଭୋଗିବାକୁ ପଡ଼େ ଦୟନୀୟ ଅବସ୍ଥା। ବିଦ୍ୟୁତ୍ଠାରୁ ଆରମ୍ଭ କରି ଆବାସ ଯୋଜନାରେ ଘର ଖଣ୍ଡିରୁ ମଧ୍ୟ ଏମାନେ ବଞ୍ଚିତ। ଏମିତିକି ଉଲାଙ୍କ ବୟସ 80 ଟପିଥିଲେ ବି ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ଭଞ୍ଜନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନିଲ କୁମାର ସେଠୀ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ ମଧ୍ୟ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପାଲ ଚିରା ମିରା ପଡ଼ିଛି ଆଜ୍ଞା ଘର ଉପରେ, ବଡ଼ କଷ୍ଟରେ ଚଳୁଛୁ। ପିଣ୍ଡାରେ ଶୋଉଛି ବର୍ଷା ହେଲେ। ଭତ୍ତା ମିଳୁନାହିଁ, କିଛି ନାହିଁ ଆଜ୍ଞା। ମୋର ତ 80 ବର୍ଷ, ବ୍ଲକକୁ 10 ଥର ଯାଇକରି ବାହୁଡ଼ି ଆଇଥିବି, ଖାଲି ଯାଇକରି ଆଇବା କଥା। ଆମର ଗୁହାରି କିଏ ହେଲେ ବୁଝିବାକୁ ନାହିଁ।
ଆଉ ଘର ଦ୍ୱାର ନଥିବା ଯୋଗୁଁ 10 10 ଥର ବ୍ଲକକୁ ଯାଇକରି ବାହୁଡ଼ି ଆସିଲୁଣୁ। ଆମର ବାପା ଶ୍ୱଶୁର ବୟସ ହେଲାଣି, ସେମାନଙ୍କୁ ହେଲେ ଭତ୍ତା ଟଙ୍କା ନାହିଁ। ଆଉ କ'ଣ କରୁ ବୋଲି ସାର୍, ଆଉ ଗୋଟେ ବଖରା ଘର ବୋଲି ସେମିତି ଏକା କଷ୍ଟରେ ଚଳୁଛୁ ଏମିତି ପିଲାମାନଙ୍କୁ ଧରିକିରି। ଆଉ ଆମେ ତ 5 ପଇସା ବଳକା ହେଉନି, ଯାହା ଆସିବ ତାହା ଖାଇପାରୁଛୁ। ଆଉ ଘର ଆମକୁ ହେଲେ ବି ଘର ସାହାଯ୍ୟ ଟିକେ କରନ୍ତୁ ବୋଲି ସରକାରକୁ ଆମେ କହିବା ପାଇଁ ଚାହୁଁଛୁ।
ଏ ହେଉଛନ୍ତି ବାଲେଶ୍ୱର ନୀଳଗିରି ଜାମୁଡିହା ପଞ୍ଚାୟତର ପଦ୍ମଲୋଚନ ଚାଷୀ। ଆଜିକୁ ଦେଢ଼ ବର୍ଷ ହେଲା ଜଙ୍ଗଲ ଭିତରେ ଛିଣ୍ଡା ପଲିଥିନ୍ ଟଣା ଛୋଟ କୁଡ଼ିଆରେ ଦୁଇ ଭଉଣୀଙ୍କୁ ନେଇ ରହୁଛନ୍ତି। ବନ୍ୟଜନ୍ତୁଙ୍କ ଭୟ ଥିଲେ ବି ଏଠାରେ ରହିବା ଛଡ଼ା ଅନ୍ୟ ଉପାୟ ନାହିଁ। କାରଣ ବାପା ମାଙ୍କ ମୃତ୍ୟୁ ପରେ ସେମାନେ ରହୁଥିବା ଜାଗାକୁ ଗୋଚର ଜମି କହି ପ୍ରଶାସନ ଘର ଭାଙ୍ଗିଦେଲା। ଯଦିଓ ଅନ୍ୟତ୍ର ଜାଗା ଖଣ୍ଡିଏ ଦେଇଛି, ହେଲେ ଏଯାଏଁ ପଟା ପାଉତି ମିଳିନି। ଏଣେ ବଡ଼ ଭଉଣୀ ଦିବ୍ୟାଙ୍ଗ। ମାସକ 35 କିଲୋ ଚାଉଳ ଓ କିରୋସିନ ମିଳୁଛି ସତ, କିନ୍ତୁ ଆଜି ଯାଏଁ ଭତ୍ତା ମିଳୁନି। ଏ ସମ୍ପର୍କରେ ଜାଣିବା ପରେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ସୁବିଧା ଯୋଗାଇ ଦେବେ।
ମା ଚାଲିଗଲେ, ତାପରେ ବାପା ବି ଚାଲିଗଲେ। ତାପରେ ତହସିଲଦାର ଆସିକି ଗୁଚର ଜାଗା ରହିଥିଲେ ବୋଲି ଘର ଭାଙ୍ଗିଦେଲେ। ଜାଗା ତ ଖାଲି ଦେଇଦେଲେ, ଆଉ ଜାଗା ଦେଲେ କ'ଣ ହେବ? ପଇସା ପତ୍ର ଥିଲେ ସିନା ଘର କରିବା। ଦେଖିଲା ତ କିଛି ବୁଝୁନାହାନ୍ତି। ଆଉ ମୁଁ ତ ଏକା କାମ କରୁଛୁ, ହେଉଛୁ ଦିନେ କାମ ବି ଦିନେ ମିଳୁଛୁ, ଦିନେ ମିଳୁନାହିଁ।
ପଟା ପୌତି କରିକି ଦେଇନାହାନ୍ତି, କହିଲେ ପଟା ପରେ ମିଳିବ। ତାପରେ ଆମେ 3 4 ଥର ବି ଯାଇଥିଲୁ, କିନ୍ତୁ ତଥାପି କହିଲେ କିଛି ଦିନ ସମୟ ଲାଗିବ। ଯଦି ଘର ଦେଇଥାନ୍ତେ ଆଜି ଆମେ ସେଇଠି ହିଁ ରହିଥାନ୍ତୁ ସୁରକ୍ଷିତରେ। ଏମିତି ମାନେ ରାସ୍ତା କଡ଼ରେ ଆସିକି ଆମେ କ'ଣ ଗଛ ମୂଳରେ ରହିଥାନ୍ତୁ? ସ୍ଥିତ କଲେ ବି ଆଉ କ'ଣ କରିବୁ? ଘର ଦ୍ୱାର ନାହିଁ ଯେତେବେଳେ ଏମିତି ଗଛ ମୂଳରେ ତମ୍ବୁରେ ହିଁ ରହିବାକୁ ପଡ଼ୁଛି। ଆଉ
ନା, ମୁଁ ତ ଆଗରୁ ଜାଣିନଥିଲି, ଆଜି ମୋ ଦୃଷ୍ଟିକୁ ଆଣିଛନ୍ତି। ମୁଁ ନିଶ୍ଚିତ ଭାବେ ସେ ଯେଉଁ ଭାଇ ଭଉଣୀ 3 ଜଣ ରହୁଛନ୍ତି ତାଙ୍କର ପଟ୍ଟା ଦେବାର ବ୍ୟବସ୍ଥା ମଧ୍ୟ କରିବୁ, ଏବଂ ଯେଉଁ PWD ଭଉଣୀ ଅଛି ତାର ଭତ୍ତା ଯଦି ହେଇନଥିବ ଭତ୍ତାର ବ୍ୟବସ୍ଥା ମଧ୍ୟ କରିବୁ, ଏବଂ ମୁଁ ବିଡ଼ିଓଙ୍କୁ କହିକି ତା ପାଇଁ ଗୋଟିଏ ଘର ଦେବାର ବ୍ୟବସ୍ଥା ମଧ୍ୟ କରିବୁ।
ଆବାସ ଯୋଜନାରେ ଉଲ୍ଲା ଓ ପଦ୍ମଲୋଚନଙ୍କ ଘର ଖଣ୍ଡିଏ ମିଳିଲେ ସୁଖ ଶାନ୍ତିରେ ବଞ୍ଚିପାରନ୍ତେ ଏ ଦୁଇ ପରିବାର। ଗଞ୍ଜାମ ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା ଓ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।